ମୁଁ ଆଜି ଆପଣଙ୍କ ପାଇଁ ବନେଇବି ଘୁଗୁନି ବା ମଟର ଆଳୁ ତରକାରୀ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍, ସେୟାର ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବନେଇବା ଘୁଗୁନି। ଘୁଗୁନି ପାଇଁ ମୁଁ ଏଠି ନେଇଛି 1 କପ୍ ମଟର। ମୁଁ ଆକୁ 8 ଘଣ୍ଟା ବତୁରେଇକି ପ୍ରେସର କୁକର୍ରେ 2 କପ୍ ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇକି ସିଝେଇ ଦେଇଛି। ଆପଣ ମଟରକୁ ବେଶୀ ସିଝେଇବେନି। ମଟର ବେଶୀ ସିଝିବା ଦ୍ୱାରା ଚୋପା ଆଉ ମଟର ଅଲଗା ହେଇଯାଇଥାଏ, ତରକାରୀର ଟେଷ୍ଟ ଜମା ଭଲ ଆସିନଥାଏ। ଆପଣଙ୍କ ମଟର ସିଝିବାରେ ଯଦି ପ୍ରୋବ୍ଲେମ୍ ହେଉଥିବ, ଏଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇକି ବି ସିଝେଇ ପାରିବେ। ଏଠି ମୁଁ ନେଇଛି ସିଝା ଆଳୁ। ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ଟମାଟୋକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି ନେଇଛି। ଏଠି ମୁଁ 1.5 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଲୁଣ ନେଇଛି, ଏଠି ଧନିଆ ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ନେଇଛି ଆଉ ଅଳ୍ପ କିଛି କାଟିକି ଧନିଆ ପତ୍ର ନେଇଛି। ଚାଲନ୍ତୁ ବନେଇବା ଘୁଗୁନି ବା ମଟର ଆଳୁ ତରକାରୀ। ଏଥିରେ ମୁଁ ଏବେ ହାଫ୍ ଚାମଚ ଜିରାକୁ ପକାଇଦେବି। ଜିରା ମୋର ଭାଜି ହେଇଗଲାଣି। ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇଦେବି ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ପିଆଜ ମୋର ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମସଲାକୁ କଷିବି। ମସଲା ମୋର ଭଲ ଭାବେ କଷି ହେଇଗଲାଣି, ଅଦା ରସୁଣର କଞ୍ଚା ଗନ୍ଧ ପଳାଇଲାଣି। ଏଥିରେ ମୁଁ ଏବେ ହାଫ୍ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ଲଙ୍କା ଗୁଣ୍ଡ ପକାଇବେ। ଏସବୁକୁ ଭଲ ଭାବେ ମୁଁ ମିକ୍ସ କରିଦେବି। ଏଥିରେ ମୁଁ ଏବେ 2 ଚାମଚ ପାଣି ଦେଇଦେବି। ପାଣି ନଦେଲେ ମସଲା ତଳ ଆଡ଼ୁ ପୋଡ଼ିଯିବ ଲାଗିକିନା। ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ମସଲାକୁ କଷିବି। ଆପଣ ଚାହିଁଲେ ଆକୁ ଘୋଡ଼େଇକି ବି ଟମାଟୋକୁ ସିଝେଇ ପାରିବେ। ଟମାଟୋ ମୋର ସଫ୍ଟ ହେଇଗଲାଣି। ଏଥିରେ ମୁଁ ଯେଉଁ ସିଝେଇକି ଆଳୁ ରଖିଥିଲି ତାକୁ ଏବେ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଯେଉଁ ମଟର ସିଝେଇକି ରଖିଥିଲି ଏବେ ସେଥିରେ ପକାଇଦେବି। ଆକୁ ସବୁକୁ ଭଲ ଭାବେ ମିକ୍ସ କରିଦେବି ଆଉ ତରକାରୀକୁ ଏବେ ମୁଁ ଭଲ ଭାବେ ଫୁଟେଇଦେବି। ଆପଣ ଯେତେବେଳେ ମଟର ସିଝେଇବେ, ମଟରକୁ ବେଶୀ ସିଝେଇବେନି। ମଟର ବେଶୀ ସିଝିଗଲେ ଚୋପା ଆଉ ମଟର ଅଲଗା ହେଇଯିବ, ତରକାରୀ ଟେଷ୍ଟ ଜମା ଭଲ ଲାଗିବନି। ତରକାରୀ ମୋର ଫୁଟିଗଲାଣି। ଏଥିରେ ମୁଁ ଏବେ ଗରମ ମସଲା ପକାଇଦେବି। ଆକୁ ସବୁକୁ ଭଲ ଭାବେ ପୁଣି ମିକ୍ସ କରିଦେବି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟେଇଦେବି। ତରକାରୀ ମୋର ଭଲ ଭାବେ ଫୁଟିଗଲାଣି। ମୋର ଘୁଗୁନି ବା ମଟର ଆଳୁ ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ମୁଁ ଏଠି ଗୋଟେ ସର୍ଭିଂ ବାଉଲରେ କାଢ଼ି ଦେଇଛି। ଆଉ ଉପରେ କିଛି ଧନିଆ ପତ୍ର ପକାଇଦେବି। ମୋର ମଟର ଆଳୁ ତରକାରୀଟି ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.